କ'ଣ ସିନି, ଏସବୁ କ'ଣ ଚାଲିଛି?
କଣ ଏଇଟା ହଉଛି ଅଷ୍ଟମୀ ପାଇଁ ସ୍ପେଶାଲ।
ଅଷ୍ଟମୀ ପାଇଁ ଦେଖିପାରୁଥିବେ ଭିଉଅର୍ସ, ଆମର ସବୁ ନୂଆ ନୂଆ ଆଇଟମ୍ ସବୁ ହେଇଛି।
ହଁ, ଯୋଉ ବିରି ଅରୁଆ ଚାଉଳ ପିଠା ହେଲା, ସେଇ ବିରିରୁ କିଛି ଅଛି, ଯୋଉ ଦହିବରା ହେଇଛି।
ଆପଣ ଆଚ୍ଛା। ଆଚ୍ଛା, ଦହିବରା ସବୁ ହେଇଛି। ଓ ଫାର୍ଷ୍ଟ କ୍ଲାସ୍ ଦହିବରା।
ଏଇଟା ଆସିଥିଲୁ ରାଗ
ସିନି ବର୍ତ୍ତମାନ ରେଡ଼ି କରିଦେଇଛନ୍ତି। ଏଇ ମୋ ଝିଅ, ବାପା ଏଇରେ ମୋ ଝିଅ ବର୍ତ୍ତମାନ ଖାଇବ ବୋଲି ବର୍ତ୍ତମାନ ରେଡ଼ି ହେଲାଣି ମୋ ଝିଅ। ଓ ଓଲୋ ବାବାଲୋ।
ପାଣିଟା।
ଆଣ ଆଣ ବାପା, ଗୋଟେ ଗୋଟେ ଆଣିଲୁ ପାଣି, ପାଣିଟା।
ଆସୁନି।
ଖାଇବା ନା ମାମା? ବର୍ତ୍ତମାନ ମା ଏଠି ଗୁଡ଼ ପକେଇକି ଗୁଡ଼ ଉପରେ ପୁରା ଏକଦମ ଇଏ କରି ଶୋଇଛି। ଭାଗବତ ବସିଛନ୍ତି। ବର୍ତ୍ତମାନ ଆମର ସବୁ ଖିଆପିଆ ହବ ଏଇ ସାତ ଝାଟି ଗୋଟେ। ଆଉ କ'ଣ ଆମ ଘରେ ଭଲ ଲାଗୁଛି?
ହୁଁ, ବହୁତ ବହୁତ ଭଲ।
ଆଁ?
ବହୁତ ବହୁତ ଭଲ।
ଆବଶ୍ୟକତା ଠାରୁ ଅଧିକ ତ?
ହୁଁ।
କ'ଣ ପାଇଁ?
ହଁ।
କ'ଣ ପାଇଁ ଭଲ ଲାଗୁଛି?
ଭଲ ତିଆରି ହେଇଛି, ଭଲ ହେଇଛି, ଖାଲି ହେଇଛି ନା ଭଲ।
ଘରେ କ'ଣ ତମ ସହିତ କଥାବାର୍ତ୍ତା କରୁଛି ନା ଆମେ ଯୋଉ କଥାବାର୍ତ୍ତା ତମ ସହିତ କରୁଛେ, ଆମ ମାନଙ୍କୁ କେମିତି ଲାଗୁଛି?
ଆମମାନଙ୍କୁ ଭଲ ଲାଗୁଛି, ଆଉ କ'ଣ ଲାଗିବ?
ହଉ। ମୋ ମା ବର୍ତ୍ତମାନ ହାତ ଧୋଇବା ପାଇଁ ଯାଇଛି।
ଧୀରେ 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 ଧୀରେ।
ମୋ ଝିଅ ସବୁ ନେଇକି ଦେଇଦେଇଛି।
ଏଇଟା ତୋର, ଏଇଟା ତମ ମିଠା, ଏଇଟା ତୋର, ଏଇଟା ବାବା, ଏଇଟା ତୋର ଖାଇବୁ।
ଥାଉ ଥାଉ।
ନଉଛି ନଉଛି।
ବର୍ତ୍ତମାନ ଭାଗବତ କହିବେ କେମିତି ଲାଗୁଛି କ'ଣ?
ଭଲ ଲାଗୁଛି ଦହିବରା।
ଓ ମାଇ ଗଡ୍।
ଆଉ କାଲାଜାମ ଥିରିବ ଥିରିବ, ରସଗୋଲା, ଆପେଲ।
ଗୁଡୁ, ଗୁଡଲୁ, ଏ ଚେୟାର ପକେଇ ବସ।
ଏଇ ରାଗ ବା।
କେମିତି କ'ଣ ତିଆରି କରୁଛନ୍ତି ଆପଣ ଟିକେ କହିବେ ମୋତେ?
ନା ନା, ମୁଁ କିଛି କହିପାରିବିନି।
କିଛି କହିବେନି ଆପଣ?
ଦହିବରା ଖାଇବି।
କାଳେ ମୁଁ ଶିଖିଯିବି ନା କ'ଣ, ମନ ଡର ଅଛି।
କଣ ବିରିଟା ବାଟି ଦେଇକି ଫେଣେଇ ଦେଲ, ଫେଣେଇ ଦେଇକି ଚାଉଳ ଚୁନା ନହେଲେ ଟିକେ ସୁଜି ପକେଇଦବ, ପକେଇ ଦେଇକି ଗୋଳେଇକି ସବୁ ରଖିଦବ। ତାପରେ ତେଲ କଢ଼େଇ ଦେଇକି ତା କିଛି ପକେଇବା, ଧନିଆ ପତ୍ର, ଲଙ୍କା ପକେଇବା, ପକେଇକି ଛାଣିଦେବା, ଗୋଲ ଗୋଲ କରି ଛାଣିଦବ।
ଆଚ୍ଛା।
ତାପରେ ତ ଦହିଟା ପରେ ସାଦା ଫୁଟେଇବ, ଫୁଟେଇକି ଅଛି।
ଆପଣ ଏସବୁ ନେଟ୍ ଦେଖି ଶିଖିଲେ ନା ୟୁଟ୍ୟୁବରୁ, ନା ଆପଣ ନିଜେ ଶିଖିଥିଲେ ସେଣୁ?
ସବୁ ମୋବାଇଲ।
ସବୁ ମୋବାଇଲରୁ?
ଖାଲି ମୋବାଇଲ ମାରିଦବ, ଦହିବରା ଆଳୁଦମ, ଦହିବରା। ଏଇ ଖାଉନୁ, ବସୁଛୁ।
ଗୁଡୁ, ବାଘ ଜେଜେଙ୍କୁ ପଚାରିଲ, ଭଲ ଲାଗୁଛି ନା?
ତିନିଟା କରିଦେଲେ ହେଇଥାନ୍ତା। ଦିଟାକୁ ତିନିଟା କରିଦେଲେ ହେଇଥାନ୍ତା, ବେଶୀ ମୋଟା ମୋଟା ହେଇଯାଇଛି।
ବାଘ ଜେଜେଙ୍କୁ ପଚାର, ବାଘ ଜେଜେ, ଭଲ ଲାଗୁଛି ନା?
ହଁ, ଖଟା ମିଠା ବଢ଼ିଆ।
ଗୁଡୁ, ଠାକୁର ଘରେ ପୂଜା କରୁଛ?
ଏଇଟା ପାଣି।
ବର୍ତ୍ତମାନ ଆମ ଝିଅର ଶୁଭ ମନାସିକି ଚିନି ଧୂପ, ଦୀପ, ଚନ୍ଦନ, କର୍ପୂର ଏସବୁ ପୂଜା କରିବାରେ ସିନି ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସିନିଙ୍କୁ ମୁଁ ଆପଣଙ୍କୁ ଭିଜୁଆଲକୁ ଆଣୁଛି, ଦେଖିପାରୁଥିବେ। ସିନିଙ୍କ ଆଡ଼ିକି କ୍ୟାମେରା ପକାଉଛି। ଓ ବାବା, ମୋ ଝିଅ ବର୍ତ୍ତମାନ ପୂଜା ହେଲେ। ଲୁପିରା,
ଜୁହାର, ଠାକୁରଙ୍କୁ ଜୁହାର, ଜୁହାର ହେଇକି ଭଲ କିନା ଜୁହାର, ଯୋଡ଼ା ଜୁହାର ହୁଅନ୍ତି। ହଁ, ଜୁହାର ଡେଲି ରାତିରେ। ହଁ, ଭଲ କିନା ହାମ୍ବୁଡ଼େଇକି ଏଠି ସେଠି ସବୁଆଡ଼େ ଜୁହାର, ତାର ଚଉରା ପାଖକୁ ଜୁହାର ହବ, ତାର ସମସ୍ତଙ୍କୁ ଜୁହାର ହେଇକି।
ବର୍ତ୍ତମାନ ମୋ ସୁନୁ ଯାଉଛନ୍ତି।
ମୁଣ୍ଡଟା କୁଣ୍ଡେଇ ଦିଆ।
ଗୁଡଲା, ଚଉରା ପାଖରେ ଚାଲ, ଜୁତା ନିଅନି, ସେମିତି ଚାଲ, ସେମିତି ଚାଲ। ହଁ, ଖାଲି ପାଦରେ ଚାଲ। ସୋନୁ ଯାଉଛନ୍ତି ବର୍ତ୍ତମାନ ଜୁହାର ହେବା ପାଇଁ ଚଉରା ପାଖକୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଚଉରା। ସୁନୁ ଜୁହାର ହେଲେ, ଭଲସେ ଜୁହାର ହୋଇପଡ଼ ବାପା, ଠାକୁରଙ୍କୁ ଡାକିଦିଅ। ଏପଟେ ଟିକେ ଅନେଇ ଦିଅ। ଓ ଲୁଇ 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 ଲୁଇ, କେମିତି ଲାଗୁଛି? ଆସ ଏଠିକି ଆସ ମାମା। ହଁ, ଚାଲ ଚାଲ, ଏପଟେ ଏପଟେ ଆସ। ମୋ ଝିଅ ବର୍ତ୍ତମାନ ଆସିଲେ। ବର୍ତ୍ତମାନ ସାଇ ତାଙ୍କ ଜେଜେମା ଜୁହାର ହେଲେ। ସାଇ ବର୍ତ୍ତମାନ ଜୁହାର ଜୁହାର ହେଇକି ସବୁ ଚାଲିଛନ୍ତି। ଲୁପି ପାରା ମାମା, ମାମାକୁ ଜୁହାର ହେଇପଡ଼, ଯାଅ। ନା ନା, ତୁମେ ଯାଅ, ସେ ଠାକୁର ପୂଜା କରିବାରେ କ'ଣ ଅଛି, ଯାଅ।
ମା ଘର ଅଛି। ଘର
ଘର ଘରେ ଅଛି, ଚାଲ।
ତମ ଘର।
ବର୍ତ୍ତମାନ ଆମ ସିନିଙ୍କୁ ପ୍ରଣାମ କରୁଛନ୍ତି ସାଇ। ଗୁଡୁ, ମାମାକୁ ଜୁହାର ହେଇପଡ଼ ଟିକେ। ଜୁହାର ହେଇ ପଡ଼ିଲେ ବର୍ତ୍ତମାନ ସାଇ। ଫୁଲକି ଫୁଲକି ଡ୍ରେସ୍ ପିନ୍ଧିଛନ୍ତି ମୋର ସାଇ। ସାଇ ବର୍ତ୍ତମାନ ସଜ ହେବେ।
ରହିଥା।
ସାଇ ଟିକେ କେମିତି କ'ଣ ସଜ ହେଉଛନ୍ତି ଟିକେ ଦେଖିଦବା। ଆଉ କ'ଣ ଏସବୁ ସଜବାଜ ହେଲାଣି ନା ଝିଅ?
ନା, ସେଟା ଆରମ୍ଭ ହେଇନି। ଦେଖିଆ, ଏଇ।
ସୁନା ଝିଅ ସାଇ।
ଲିପଷ୍ଟିକ୍ ମାରିତେ କହିଥିନି। ହଁ।
ସେ ଲିପଷ୍ଟିକ୍ ମାରିଦେଲାଣି। ଗୁଡୁ, ଲିପଷ୍ଟିକ୍ ଏତେ ମାରନା, ନାକର ଫାକର କ'ଣ ମାଇଲୁଣି ଦେଖିଆ। ଏସବୁ କ'ଣ ଲିପଷ୍ଟିକ୍ ସେଗୁଡ଼ା ମାରୁଛୁ? ତା ବନ୍ଦ କର ଲିପଷ୍ଟିକ୍, ହେଠି ଲାଗିବ ସବୁ ଲୁଗାର।
ତତେ ତ କହିଲେ ମାରିବୁ ନାହିଁ।
ଲିପଷ୍ଟିକ୍ ମିଳୁଛି ନା ତତେ? ତା ମା ତ ତାକୁ ଶିଖେଇଛି। ଆଉ ଛୁଆ ଖାଉ ନ ଖାଉ ତାକୁ ଲିପଷ୍ଟିକ୍ ମରା ଶିଖେଇଦେଲା ଆଗର।
କିଏ ଶିଖେଇଲା?
କିଏ ଶିଖେଇଲା? ମୁଁ ଲିପଷ୍ଟିକ୍ ମାରୁଥିନି ନା?
ମୁଁ ମାରିବି, କିଏ ଶିଖିବ?
ଆଉ ମା ପାଖରୁ ଝିଅ ଦେଖିକି ଶିଖିବ ନା ଆଉ।
ଆଉ କିଏ ଶିଖୁଛି ନା?
ହଁ, ଆଉ କ'ଣ ଶିଖିବ? କ'ଣ ଶିଖିବ?
ମେଞ୍ଚେ ମେଞ୍ଚେ ନାଲିଆ ମାଲିଆ ମାରି ମୁରିକି ତାର ଶିଖେଇଦେଲେ ତାକୁ। ସେ
ପର୍ବପର୍ବାଣିରେ ମାରିବନି ନା କଣ, ଡେଲି ଡେଲି ସେ ମାରିବେ?
ସେ ଆଗରେ ଲିପଷ୍ଟିକ୍ ଖାଇ ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ସେ ଲିପଷ୍ଟିକ୍ ମାରିଦେଲାଣି ଆଗରେ ଆସିକି। ଗୁଡୁ, କେମିତି ଲାଗୁଛି ଡ୍ରେସଟା? ପସନ୍ଦ ହେଇ ତ? ମାମୁଁ ଆଣିଛନ୍ତି ଆଉ ଗୋଟେ ଡ୍ରେସ୍, ଆଉ ଟିକେ ପରେ ପିନ୍ଧିଦବ ହେଲା। ମାମୁଁ ଆଣିଛନ୍ତି ଡ୍ରେସ୍, ପସନ୍ଦ ହେଇ ତ? ଆଚ୍ଛା, ଠିକ୍ ଅଛି। କହିଦିଅ, କହିଦିଅ ମାମୁଁ, ଏ ଭିଡ଼ିଓରେ କହିଦିଅ, ମାମୁଁ ମୁଁ ବର୍ତ୍ତମାନ ଅଷ୍ଟମୀ ସଜ ହେଉଛି ହେଲା। ହଁ।
ଦେଖ।
କ'ଣ ସିନି କହିବେ, ଝିଅକୁ କ'ଣ କେମିତି ସଜାଉଛନ୍ତି, ଯେଉଁଟା ଏତେ ବଡ଼ ଖୁସିର ମାହୋଲ?
ସେଥିପାଇଁ ମାନେ ଯୋଉ କୁହନ୍ତି ନା।
ଏତେ ବଡ଼ ଗୋଟେ ଖୁସି ଖାସର ଦିନ, ଆଉ ଆପଣ କିଛି କହିବେନି? କିଛି ତ କୁହନ୍ତୁ ମ୍ୟାଡ଼ାମ୍।
କଣ କହିବି?
ହସ ଖୁସି। ଆଜି ପିଠା ପଣା କାଇଁ, କ'ଣ କାଇଁ ଆପଣ? ମୁଁ ଖାଇନାହିଁ ଏପର୍ଯ୍ୟନ୍ତ ଗୋଟେ ପିଠା।
ମୁଁ ତ ଏଇ ପୂଜା ସଇଲା, ମୁଁ ହଉଛି କଣ ଏରିଆରେ।
ନଖ କାଟିଲାନି ବାପା? ବଡ଼ ବଡ଼ ନଖ ନା କ'ଣ ତମର ହେଇଛି?
ନଖ ସେ କାଟିଦେଲା 2 ଦିନ ତଳେ, ନଖ କାଟିନି।
ଏଠି ସବୁ ଡାହାଣ ହାତରେ କ'ଣ ଏତେ ଦେଖାଯାଉଛି କଳା କଳା ନା କ'ଣ ଲଗେଇଛି? ନଖ ନୁହେଁ ନା ସେଗୁଡ଼ା? ଆଉ ମୁଁ ମୋ ଦେଖିବାଟା ଭୁଲ ହେଲା ନା?
ଏଇ କାଲି ପରଦିନ ସେ କାଟିଥିଲା, 2 ଦିନ ତଳର। ଦେଖିବା ଭୁଲ ହେଲା।
ତା ନଖ ଗୁଡ଼ା ଏତେ ଏତେ ବଡ଼ ହେଇଛି, କାଲି ପରଦିନରେ ବଢ଼ିଗଲା ନା? ନଖ ବଢ଼ୁଛି ତାର ଏଭଳିଆ ନା?
ଇଏ ଯୋଉ ନଖ ବଢେଇଛି, ମୁଁ ହାତ ନଖ ବଢେଇଛି। ଆଉ 2 ଦିନ ତଳେ କଣ ନଖ ବଢିବନି ନା?
2 ଦିନ ହେଲା ନଖ ବଢ଼ିଯିବ।
ହେଇଗଲା, ମୁଣ୍ଡ ବୁଲା ଚାଲ।
ମୁଁ ଚୁଡ଼ି ପସନ୍ଦ ନାହିଁ। ଏଇଟା ଗୋଟେ ଚୁଡ଼ି।
ଚୁଡ଼ି କଥା ମନେ ରଖିଛି।
ଆଉ ଜଲ୍ଦି ଜଲ୍ଦି ଦେ, ଜଲ୍ଦି।
ର, ପଡ଼ିଯିବ ସବୁ, କଣ ହଉଛି ନା ସେଟା।
ସାଇର ଚୁଡ଼ି ଆସିଗଲା ବର୍ତ୍ତମାନ। ସାଇ ଚୁଡ଼ି ପିନ୍ଧିବେ।
ହେଇଯାଉ, ହେଇଯାଉ, ଅଧା ଅଧା।
ୱାଓ, କେତେ ସୁନ୍ଦର ଲାଗୁଛି ସାଇଙ୍କ ଚୁଡ଼ି, କେତେ ବିୟୁଟିଫୁଲ ଲାଗୁଛି। ପୁରା ଏକଦମ ସୁନ୍ଦର ଲାଗୁଛି, ସାଇ ପିନ୍ଧୁଛନ୍ତି। ବହୁତ ସୁନ୍ଦର, ଭେରି ନାଇସ୍। ମାମା ଟିକେ ଖନ ଖନ କରିଦେଲେ ଚୁଡ଼ି। କହିଦିଅ, ଚୁଡ଼ି ବାଜେ ଖନ ଖନ।
ମୁଁ ହେଇଗଲା କିଛି ଆମ ବଳିବନି ନା, ପୁଅ ଛୁଆଙ୍କ ଭଳିଆ ହେଇକି। ଦେଖ, ଆଉ ଗୋଟେ ଚୁଡ଼ି ଦେଖ, ଆଉ ଗୋଟେ ଚୁଡ଼ି। ଏଇଟା ତଳର କିଣି କର, ଏଇଟା ତଳର କିଣି କର।
ଚାଲ।
ଝିଅକୁ ସଜ କରିବାରେ ବ୍ୟସ୍ତ। ୱାଓ, କୁନି ଲୁପି, ବାପରେ ବାପ!
ଗୁଡଲୁ, ମୋ ଝିଅ ବର୍ତ୍ତମାନ ସଜ ହେବାରେ ପୁରାପୁରି ବ୍ୟସ୍ତ। କୁନି ଲୁପି ବର୍ତ୍ତମାନ ସଜ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମାମା, କେମିତି ଲାଗୁଛି ରେ ଡ୍ରେସଟା? ଭଲ ଲାଗୁଛି ନା? ତମ ମାମାକୁ ଦେଖେଇଛ ନା?
ହଁ।
ହେଁ?
ଦେଖିଛନ୍ତି, ଆଉ କଣ ଦେଖିବେ?
ଦେଖିଛ ନା? ଓ, ମୋ କୁନି ଲୁପି ଡ୍ରେସ୍ ବର୍ତ୍ତମାନ ପିନ୍ଧୁଛନ୍ତି। ଦେଖିବା ମୋ ଝିଅ କ'ଣ କେମିତି ସଜ ହେଉଛନ୍ତି, ଟିକେ ଦେଖିଦେବା। ମୋ ଲୁପି ବର୍ତ୍ତମାନ ବସିଗଲେ ଡ୍ରେସ୍ ପିନ୍ଧିକି। ୱାଓ, ଗୋଡ଼ ହଲାନି, ଗୋଡ଼ ହଲାନି ମାମା। ଲୁପିରା, କେମିତି ଲାଗୁଛି? ଭଲ ଲାଗୁଛି ନା?